ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଦ୍ୱାରା ଗରଦପୁର ବ୍ଲକ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ଥାୟୀ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବେଦ ପ୍ରକାଶ ଅଗ୍ରୱାଲଙ୍କ ସ୍ମୃତି ପରିଷଦ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀମତୀ ମଧୁମତି ଅଗ୍ରୱାଲ, ବ୍ଲକ ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଭୟ ମହାରାଜଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ପରିସରରେ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି। ଏହାଦ୍ୱାରା ବ୍ଲକକୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ସର୍ବସାଧାରଣ ଉପକୃତ ହୋଇପାରିବେ ବୋଲି ବିଡିଓ ଶ୍ରୀଯୁକ୍ତ ମଲ୍ଲିକ ମତ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପଟି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାରାଜଙ୍କ ଅନୁରୋଧ କ୍ରମେ ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ସଭାପତି ଶ୍ରୀଯୁକ୍ତ ରାଜେଶ ଦାସଙ୍କ ଦ୍ୱାରା ଆଗତ ଏକ ପ୍ରସ୍ତାବ ଉପରେ ପରିଷଦ ସାଧାରଣ ବୈଠକର ଅନୁମୋଦନ ଅନୁଯାୟୀ ସଫଳ ହୋଇଥିବା ନେଇ ପରିଷଦର ଉପସଭାପତି ଶ୍ରୀଯୁକ୍ତ ନବଘନ ନାୟକ ସ୍ପଷ୍ଟ କରିଥିଲେ। ଏ ନିଡ଼ାମ୍ବର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ରମାକାନ୍ତ ବେହେରା, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ଶ୍ରୀଯୁକ୍ତ ସନ୍ତୋଷ ମହାଡ଼ି, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାରିକ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଭୟ କୁମାର ମହାରାଜ, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗରଦପୁର ବ୍ଲକ।
କହିବେ ଆଜିର କାର୍ଯ୍ୟକ୍ରମ?
ବେଦ ପ୍ରକାଶ ଅଗ୍ରୱାଲ କମିଟି ଯେଉଁ ଚାରିଟେବୁଲ ଟ୍ରଷ୍ଟ ହେଇଛି, ଆମର ବ୍ଲକର ଅନୁରୋଧ କ୍ରମେ ଏଠି ଗୋଟେ ଆରଓ ପାନୀୟ ଜଳ ଫ୍ରିଜର ଏଇଟା ଇନଷ୍ଟଲେସନ୍ କରାଗଲା, ଯେଉଁଥିପାଇଁ ଆମ ବ୍ଲକ ଭିତରେ ଥିଲା, ତେଣୁ ସାଧାରଣ ଜନତା ଯେଉଁ ଆସୁଛନ୍ତି, ପ୍ରତିଦିନ ଶହ ଶହ ଲୋକ ବ୍ଲକକୁ ଆସୁଛନ୍ତି, କ୍ଷୁଧା ନିବାରଣ ପାଇଁ, ଶୋଷ ତୁରା ପାଇଁ, ଖରାଦିନ ଯେଉଁ ହେଉଛି ତାକୁ ଲାଘବ ପାଇଁ ଆଟଲିଷ୍ଟ ପଶିଲା ପରେ ଥଣ୍ଡା ପାନୀୟ ଜଳ ଟିକେ ପିଇଗଲେ ତାଙ୍କର ଗୋଟେ ଯେତେ ମାନସିକତା ନେଇ ଆସିଥିବେ, ତାଙ୍କର ଅଧା ମାନସିକତା ଏଠି ପୂରଣ ହେଇଯିବ। ତେଣୁ ଇଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ତେଣୁ ଆମେ ଗରଦପୁର ବ୍ଲକ ପ୍ରଶାସନ ତରଫରୁ ବେଦୁଭାଇ ଶାନ୍ତି ପରିଷଦକୁ ବହୁତ ଧନ୍ୟବାଦ ଦେଉଛୁ। ଏଭଳି ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆଗକୁ ବଢ଼ିବ। ଆମେ ଅନୁରୋଧ କରୁଛୁ, ଆମେ ପାଖାପାଖି ଆମର ଥାନାରେ ମଧ୍ୟ ଗୋଟେ ଏମିତି ଫ୍ରିଜର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।